ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ନିଶ୍ଚିନ୍ତ ଭାବରେ ଶାରଦୀୟ ଦୁର୍ଗା ପୂଜା ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆଣ୍ଡ ଓଡ଼ିଶା ସରକାରଙ୍କ ତରଫରୁ ସମସ୍ତଙ୍କ ପାଇଁ ସବୁଠାରୁ ଗୋଟେ ଖୁସି ଖବର ଅଛି, ଯାହାକି 4% ଦରମା ପୁଣି ବଢ଼ିଲା। ଏଇ କିଛି ଦିନ ପୂର୍ବରୁ ଦରମା ବଢ଼ିଥିଲା, ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଆପଣମାନଙ୍କର ଦରମା ବଢ଼େଇଛନ୍ତି 4%। ସବୁଠୁ ଖୁସିର କଥା, ଯେଉଁଥିରେ କି ଏଥିରେ ପାଖାପାଖି 4.5 ଲକ୍ଷ କର୍ମଚାରୀ ଉପକୃତ ହେଉଛନ୍ତି। ତା ସହିତ ପେନସନ୍ ଯେଉଁମାନେ ପାଉଛନ୍ତି, ସେମାନେ ମଧ୍ୟ ଉପକୃତ ହେଉଛନ୍ତି। ସବୁଠୁ ଖୁସିର କଥା, ପୁରା ଅଫିସିଆଲି ଲେଟର୍ ସହିତ ଆମେ ଜାଣିବା କେବେଠୁ ଲାଗୁ ହେବ ଆପଣମାନଙ୍କ ଦରମା, କେବେଠୁ ମୋଟା ଅଙ୍କର ଦରମା ପାଇବେ। ତ ନିଶ୍ଚିତ ଭାବରେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଣ୍ଡ କାଇଣ୍ଡଲି ସମସ୍ତଙ୍କୁ ରିକ୍ୱେଷ୍ଟ, ଟିକେ ଟିକେ ସମସ୍ତଙ୍କୁ ସେୟାର କରିଦେବେ ଯେ ସମସ୍ତଙ୍କ ପାଖରେ ଏ ଖୁସିଟା ପହଞ୍ଚିବା ଦରକାର ଯେ ଓଡ଼ିଶା ସରକାର ଶାରଦୀୟ ଦୁର୍ଗା ପୂଜାରେ ଆପଣମାନଙ୍କ ପାଇଁ ଯେଉଁ ଖୁସିର ଲହରୀ ଆଣିଛନ୍ତି, ନିଶ୍ଚିନ୍ତ ଭାବରେ ସ୍ୱାଗତ ଯୋଗ୍ୟ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇଟା। ପ୍ରଥମେ ମୁଁ ଆପଣଙ୍କୁ I&PR department, ଯେଉଁଟା ଇନଫର୍ମେସନ୍ ଡିପାର୍ଟମେଣ୍ଟ ଯେଉଁଟା ରହିଛି ଆପଣଙ୍କର ଓଡ଼ିଶା, ଆପଣମାନେ ଦେଖିପାରୁଥିବେ, ଯାହାକି 20 ଅକ୍ଟୋବର 2023ର ଯାହାକି ଏଇଟା ପୋଷ୍ଟ କରାଯାଇଥିଲା। ମୁଁ ଟିକେ ଲେଟ୍ ହେଲା କୌଣସି ଟେକ୍ନିକାଲ୍ ପ୍ରୋବ୍ଲେମ୍ ପାଇଁ, ସେ ଯାହା ବି ହେଉ ଆପଣମାନେ ଦେଖନ୍ତୁ। ତାପରେ ଅଫିସିଆଲି ଲେଟର୍ ମୁଁ ଆପଣଙ୍କୁ ଦେଖେଇମି। CM announce 4% DA hike for government employee and pension। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଓଡ଼ିଶା ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଛନ୍ତି, CM announce କଲେ କି ତାଙ୍କର ଯେତିକି ବି ଦରମା ପାଉଥିଲେ, ତା'ର 4% DA ପୁଣି ଆପଣଙ୍କ ବଢ଼ିଲା। ପୂର୍ବରୁ ବଢ଼ିଥିଲା ଦରମା, ପୁଣି ଆପଣଙ୍କର ବଢ଼ିଲା। ଏହାଠୁ ଖୁସିର ଖବର କ'ଣ ହେଇପାରେ ବନ୍ଧୁ? ତ ନିଶ୍ଚିନ୍ତ ଭାବରେ Honourable Chief Minister Shri Naveen Patnaik today announce 4% increases in dearness allowances, ଯେଉଁଟା DA କହୁଛନ୍ତି, ଆଣ୍ଡ ଡିୟରନେସ୍ ରିଲିଫ୍, ଯେଉଁଟା TI, for government employee and pension ଭୋଗୀ। ଯେଉଁମାନେ ପେନସନର ଅଛନ୍ତି, ସମସ୍ତଙ୍କର 4% ଦରମା, ଆପଣଙ୍କ ଯେତିକି ଦରମା ପାଉଥିବେ, ସେଇ ଦରମାର 4% ଦରମା ବଢ଼ିଲା। ଯାହାକି ଆପଣମାନେ ଦେଖନ୍ତୁ କେବେଠୁ ଲାଗୁ ହେବ। The state government announced release of 4% additional dose of dearness allowances and dearness relief in favor of state government employee and pensioners respectively to enhance the rate from 42% to 46%. Friends, ଆପଣମାନେ ଆ ପୂର୍ବରୁ ଦେଖିଥିବେ, ଅଲରେଡ଼ି ମୁଁ ଆପଣଙ୍କୁ ଥରେ କହିଥିଲି ଏଇ ଯେଉଁ ଆପଣଙ୍କ ସାଲେରୀ ହାଇକ୍ ବାବଦରେ। ତ ଆପଣଙ୍କର ଆଗରୁ ଥିଲା 38%, okay, 38%ରୁ ପୁଣି ବଢ଼ିଥିଲା, ଯାହାକି ବଢ଼ିକି ଆପଣଙ୍କର 42% ଥିଲା। ତ ବର୍ତ୍ତମାନ 42%, 4% ବଢ଼ିଥିଲା, କିନ୍ତୁ ବର୍ତ୍ତମାନ ତାକୁ ସରକାର ପୁଣି ଆହୁରି 4% ବଢ଼େଇ ଦେଇଛନ୍ତି, ଯେଉଁଟାକି ବର୍ତ୍ତମାନ ଆପଣଙ୍କର 42ରୁ ପୁଣି 46 ହେଇଗଲା। ତ ଆପଣମାନେ ଦେଖନ୍ତୁ, ଏଇ ବର୍ଷରେ ଆପଣଙ୍କର ସାଲେରୀ କେତେ ବଢ଼ିଲାଣି, ଯାହାକି ବର୍ତ୍ତମାନ ଆପଣଙ୍କର 46% ସାଲେରୀ ଆପଣ ଇନକ୍ରିଜ୍ ହେଇଯାଇଛି, ଯେଉଁଟାକି ଆପଣଙ୍କର 46%। ଆପଣମାନେ ଦେଖିପାରୁଥିବେ ଯେ କି ଆପଣ 46% ଆପଣ ଡିୟରନେସ୍ ଆଲାଉନ୍ସେସ୍ ପାଇବେ, ଯେଉଁଟା DA କହନ୍ତି। ଆପଣଙ୍କର ସାଲେରୀ 4% ବଢ଼ିଛି, ଯାହାକି ଆପଣଙ୍କର ଯେଉଁ DAର 4% ବଢ଼ିଛି। ଆପଣ ଦେଖିପାରୁଥିବେ, ଯାହାକି the enhance DA and TI will be paid from 1st July, ଆପଣଙ୍କର 1 ଜୁଲାଇ 2023ରୁ ଆପଣଙ୍କର ଏସବୁ ପାଇବେ। ତ 1 ଜୁଲାଇ 23ରୁ ଏଇଟା ଲାଗୁ ହେବ। ସେଇ ଅନୁସାରେ ନୂଆ ମାସର ଯେଉଁ ଆପଣଙ୍କର ଚାଲୁଛି, ନୂଆ ମାସରେ ହିଁ, କରେଣ୍ଟ ମନ୍ଥରେ ଆପଣ ସବୁ ସାଲେରୀ ପାଇଯିବ। This will be benefit 4.5 lakh state government employee and 3.5 lakh pensioners। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି 4.5 ଲକ୍ଷ ଆଣ୍ଡ ଯଦି କହିବା 3.5 ଲକ୍ଷ ପେନସନର ଭୋଗୀମାନେ ଏଇଟା ଉପକୃତ ହେବେ। ଏଇଟା ହେଉଛି ଅଫିସିଆଲି ଲେଟର୍, ଆପଣମାନେ ଦେଖିପାରୁଥିବେ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆପଣମାନେ ଦେଖାଉଛି, ଫାଇନାନ୍ସ ଡିପାର୍ଟମେଣ୍ଟରୁ ଆପଣଙ୍କୁ ପାସ୍ ହେଇଛି, ଯାହାକି 20/10/2023ର ସେଇଆ ହିଁ ଲେଖା ହେଇଛି। ଦେଖନ୍ତୁ, sanction of dearness allowances at the rate 4% enhancing the existing rate from 42% to 46% with effect from 1/7/2023 in favour the state government employee drawing pay in revised scale, ଯାହାକି 2017। ତ ନିଶ୍ଚିତ ଭାବରେ ଆପଣ ସମ୍ପୂର୍ଣ୍ଣ ଲେଟର୍ ଆପଣ ଦେଖିପାରୁଥିବେ, ଯାହାକି ଆପଣଙ୍କର ସାଲେରୀ 42%ରୁ ବଢ଼ିକି 46% ଅଛି, ଯାହାକି ଆପଣଙ୍କ ଜୁଲାଇ ମାସରୁ ହିଁ ଲାଗୁ ହେବ। ତ ମୋଟା ଅଙ୍କର ଦରମା ଆପଣ ଜୁଲାଇ ମାସଠୁ ଲାଗୁ ହେଇଛି। ସେଇ ଅନୁସାରେ ଆପଣଙ୍କ ମାସିକ ଆପଣ ଏ ବର୍ଷର ଖାତା ଚେକ୍ କଲେ ଆପଣ ଜାଣିପାରିବେ ଯେ ଆପଣଙ୍କର ସାଲେରୀ କେତେ ଥିଲା ଆଉ କେତେ ହାଇକ୍ ହେଇଛି। ଏହାଠୁ ଖୁସିର ଖବର କ'ଣ ହୋଇପାରେ? ତ ଏଠି ପ୍ରଶ୍ନ ଉଠୁଛି ଯେ କାହାର କାହାର ଏଗୁଡ଼ା ସବୁ ବଢ଼ିଲା। ନିଶ୍ଚିନ୍ତ ଭାବରେ ଏଇଟା ଆମ ପ୍ରଶ୍ନ ଉଠୁଛି, ଓଡ଼ିଶାରେ ଯେତେ ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି।
ଆପଣଙ୍କ ଅଙ୍ଗନବାଡ଼ି ଦିଦି କଥା କୁହନ୍ତୁ, ଆଶା ଦିଦି କଥା କୁହନ୍ତୁ, କିମ୍ବା ଶିକ୍ଷକ କଥା କୁହନ୍ତୁ, କିରାଣୀ କଥା କୁହନ୍ତୁ, ନର୍ସ କଥା କୁହନ୍ତୁ, ସିକ୍ୟୁରିଟି କଥା କୁହନ୍ତୁ, ଜୁନିୟର କ୍ଲର୍କ ମାନେ କଥା କୁହନ୍ତୁ, TGT teacher କଥା କୁହନ୍ତୁ, ଏ ସମସ୍ତଙ୍କର ଆଜ୍ଞା, ଯେତେ ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ସମସ୍ତେ ଯେଉଁମାନେ DA ପାଉଛନ୍ତି, ଯେଉଁମାନେ ଡିୟରନେସ୍ ଆଲାଉନ୍ସେସ୍ ଯାହାର ଅଛି, ସେଇମାନଙ୍କର ହିଁ କେବଳ ବଢ଼ିଛି, ସମସ୍ତଙ୍କର ନୁହେଁ। ଯେଉଁମାନଙ୍କର DA କଟୁଛି ମନ୍ଥଲି, ସେଇମାନଙ୍କର ହିଁ ବଢ଼ିଛି ଆଜ୍ଞା। ସେଇମାନଙ୍କର ସାଲେରୀ ଆପଣ ହାଇକ୍ ହେଇଛି। ତ ନିଶ୍ଚିତ ଭାବରେ ଏହା ସବୁଠୁ ଖୁସିର କଥା, ଯାହାକି ଆପଣ ଏଇ ଗୋଟିଏ ବର୍ଷ ଭିତରେ ଆପଣଙ୍କ ପାଖାପାଖି ଆପଣଙ୍କର 8% ସାଲେରୀ ବଢ଼ିଛି। ତ ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କ ତରଫରୁ ଆପଣମାନେ ଦେଖିପାରୁଥିବେ, ସିଗ୍ନେଚର୍ ସହିତ ଷ୍ଟାମ୍ପ ବି ରହିଛି ଦେଖି। ତ ଏଥିରେ ମିଛ କଥା ମୁଁ ଆପଣଙ୍କୁ କହୁନି, ଯେଟା ଟ୍ରୁ କଥା। ଆପଣ ଏଇ ଯେଉଁ ଲେଟର୍ ନମ୍ବର ଅଛି, ଲେଟର୍ ନମ୍ବର ଆପଣ ଭେରିଫାଏ କରିପାରିବେ, ନିଶ୍ଚୟ ଜାଣିପାରିବେ, ଯାହାକି ଜୁଲାଇ ମାସରୁ ଏଇଟା ଆପଣ ଲାଗୁ ହେବ। ତ ନିଶ୍ଚିତ ଭାବରେ ଯେଉଁ ଆଶା ବିଶ୍ୱାସ ରଖିଥିଲେ ସରକାରଙ୍କ ଉପରେ, ନିଶ୍ଚିତ ଭାବରେ ସରକାର କେଉଁଠି ନା କେଉଁଠି ଆପଣମାନଙ୍କୁ ଆଶାକୁ ପୂର୍ଣ୍ଣ କରିବାରେ ଆପଣା ଚେଷ୍ଟା କରିଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଅଙ୍ଗନବାଡ଼ିମାନଙ୍କର ଯେଉଁ ଦରମା ବୃଦ୍ଧି ହେବା କଥା, ତ DA କଥା ମୁଁ କହିଲି, ଦରମା ବୃଦ୍ଧି ହେବା କଥା, ନିଶ୍ଚିତ ଭାବରେ ଅଙ୍ଗନବାଡ଼ି ଆଶା ଦିଦିମାନଙ୍କ ଯେଉଁ ଦରମା ବୃଦ୍ଧି ହେବା କଥା ବହୁତ ଶୀଘ୍ର ଆପଣଙ୍କର ଆସିଯିବ, କାହିଁକିନା ସବୁ ସେକ୍ଟର କାମ ସରି ଗୋଟେ ଗୋଟେ ଫେଜ୍ ଅନୁସାରେ ଚାଲିଛି। ନିଶ୍ଚିତ ଭାବରେ ଅଙ୍ଗନବାଡ଼ି ଆଶା ଦିଦିମାନଙ୍କର ଯେଉଁ ଦରମା ବୃଦ୍ଧିର ଯେଉଁ ଅଭିପ୍ରାୟ ଅଛି, ସେମାନଙ୍କର ନିଶ୍ଚିନ୍ତ ବଢ଼ିବ। ଆଣ୍ଡ ଶିକ୍ଷକମାନଙ୍କର ଯେଉଁ ଦାବି ଅଛି, ଯେଉଁ ଜୁନିୟର ଟିଚରମାନଙ୍କର ଯେଉଁ ଦାବି ଅଛି, ନିଶ୍ଚିତ ଭାବରେ ନଭେମ୍ବର ମାସ କି ଡିସେମ୍ବର ମାସ ସୁଦ୍ଧା ମାନ୍ୟବର ସରକାରଙ୍କ ତରଫରୁ ବିଶେଷ ଦୃଷ୍ଟି ଦିଆଯିବ ଆଣ୍ଡ ବହୁତ ଖୁସି ଖବର ବହୁତ ଶୀଘ୍ର ମିଳିବ। ଆଣ୍ଡ ଯାହାକି ସବୁଠୁ ଖୁସିର କଥା ଥିଲା, 4% ଦରମା ବଢ଼ିଲା, ଯାହାକି ପୂର୍ବରୁ ଥିଲା 42%, ଏବେ ହେଇଗଲା 46%। ନିଶ୍ଚିତ ଭାବରେ ଏମିତି ନୂଆ ନୂଆ ଲାଟେଷ୍ଟ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ ଆଣ୍ଡ ଭିଡ଼ିଓଟିକୁ ମୋଟ ମୋଟ ଲାଇକ୍ କରନ୍ତୁ ଆଜ୍ଞା। ଗୋଟେ ଖୁସି ଖବର ମୁଁ ଆପଣଙ୍କୁ ଜଣାଇଲି। ନିଶ୍ଚିତ ଭାବରେ ଟିକେ ଲେଟ୍ ହେଇଗଲା ଜଣାଇବାରେ, କିନ୍ତୁ ଯାହା ବି ଇନଫର୍ମେସନ୍ ଥିଲା ମୁଁ ଆପଣଙ୍କୁ ପୁରା ଟ୍ରୁଲି ଇନଫର୍ମେସନ୍ ଦେଲି। ତ ନିଶ୍ଚିତ ଭାବରେ ଆଜି ପାଇଁ ଭିଡ଼ିଓ ତକ, ଭିଡ଼ିଓଟୁ ମୋଟ ମୋଟ ସେୟାର କରିବେ। Thanks for watching.